ରାଧେ ଶ୍ୟାମ, क्या बात!
ଭାଇଟେ ଫରମାଇଶ କରିଥିଲେ ସନ୍ନ୍ୟାସ, ବିନା ସାଉଣ୍ଡରେ ସନ୍ନ୍ୟାସ ଗାବାରକେ ଗୋଟେ ଭାଇ ଫରମାଇଶ କରିଛନ୍। ତ ଇହାଦିନେ ବର୍ତ୍ତମାନ ସନ୍ନ୍ୟାସ ଗାମା। ଆଜ୍ଞା ମାନେ, ମୁଇଁ ଯେତେବେଲେ କୀର୍ତ୍ତନ ଷ୍ଟାର୍ଟ କରିଥିଲି 2018 ମାର୍ଚ୍ଚ ମାସେ, ଯଦି ହିସାବ କର୍ମା ମାତ୍ର 3 ବରଷ ହଉଛି କୀର୍ତ୍ତନକେ। 2018କେ ଯଦି ଦେଖମା, 2019 ଆଉ 2020 ଲକଡାଉନ ହେଇଥିଲା, 2021କେ ମୋର ମ୍ୟାରେଜ ହେଇଛେ। ତ ମୋର ଯଦି ଟୋଟାଲ ଯଦି ଦେଖମା ବେଲେ ଏଟା 4 ନମ୍ବର ବରଷ କୀର୍ତ୍ତନକେ ଚାଲଲା। କୀର୍ତ୍ତନକେ ଯଦି ଭାବମା ଗୁରୁ ମାଙ୍କର ହିସାବେ ଆଉ ଭଗବାନଙ୍କର ଦୟାରୁ ଯେନ୍ ଟିକେ ରଚେ ଶିଖିଛା, ଖାଲି ଏତ୍କି ଏ, ବେଶୀ ଏତ୍କି ବି ଜ୍ଞାନ ମୋର ନାଇଁନ କୀର୍ତ୍ତନ ବାବଦକେ ନେଇକରି। ଆପଣମାନେ ଅଛନ୍ କେତେ କେତେ ଗାଁରେ ବହୁତ ପୁରା ଏସନ୍ ଇଟା ଗ ସେଟା ଗ। ଆଜ୍ଞା ମାନେ, ଆମେ ଭଗବାନଙ୍କର ଦୟାରୁ ଯାହା କିଛି ଟିକେ ଅଛି ଆମେ ଜାଣିଛୁ, ସେଟା ଆମେ ଆପଣମାନଙ୍କୁ ଶୁଣଉଛୁ। ଆମର ତ ବେଜତି କରବାର ଆପଣମାନଙ୍କର ନାଇଁନ। ଅଛନ୍ କେତେ କେତେ ଲୋକ ବେଜତି କରବାର ଲାଗି ବହୁତ ତାକର ଗୁଟେ ଚାଲସି, ଲେକିନ ଆପଣମାନଙ୍କୁ ଅନୁରୋଧ ହେ, ଆମେ ଆପଣମାନଙ୍କର ମା ଆଉ ବହେନର ସାଙ୍ଗେ ସମାନ। ଆପଣମାନଙ୍କର ଆମର ବେଜତି କରବାର ଲାଗି ଆପଣମାନେ ନାଇଁ ଚାହୁନ୍। ଆପଣମାନଙ୍କର ଖୁସି ଲାଗି ବୋଲିକରି ଆମେ ଆପଣମାନଙ୍କର ଗାଁ ନିକେ ଆଉଛୁ। ଆମକୁ ପଇସା ଜିନିଷର କିଛି ମୋର ହିସାବରେ କଥା କହୁଛେ, ମୋର ଲାଗି କିଛି ମତଲବ ନାଇଁନ। ଆପଣମାନଙ୍କର ଭଲ ବ୍ୟବହାର ମୋର ଲାଗି ସବୁ କିଛି ହେ। ଆମେ ମଣିଷ ଜୀବନରେ କିଛି ନେଇ କରି ନାଇଁ ଯାଉ, ଯେତେବେଲେ ବି ଯିମା ଏ ସବୁ ଛାଡ଼ି କରି ହିଁ ଯିମା। ତ ଏ ସବୁ ଜିନିଷ ସବୁ ତୁଚ୍ଛ ହେ, ଖାଲି ଭଲ ବ୍ୟବହାରଟା, ସ୍ନେହ ମମତାଟା, ଏଇଟା ସବୁଥିରୁ ବଡ଼ ଜିନିଷ ହେ।
ହଁ, ଠିକ ଅଛି।
ଆଉ କିଛି ଜିନିଷ ନା ସେ। ତ ଆଜ୍ଞା ଯେନ୍ କାଲେ ଫରମାଇଶ କରିଛନ୍ ସନ୍ନ୍ୟାସ ଗୋଟେ ମେଲାରେ ଗାମା, ବୋଲୋ ପ୍ରେମ ସେ।
ହଁ, ତମରଟା ବି ବନ୍ଦ କର ମନୋଜ ଦା। ତାପରେ ତ ଭଲ ଲାଗ୍ବା ହୋ, ତାପରେ ତ ଭଲ ଲାଗ୍ବା, ତମରଟା ବି ବନ୍ଦ କର।
ବୋଲୋ ପ୍ରେମ ସେ।
ରାଧେ ଶ୍ୟାମ।